ପ୍ରାଚୀନ କାଳର ପୁରାତନ ବରାହ ମୂର୍ତ୍ତି ଉଦ୍ଧାର। କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଗଙ୍ଗବଂଶୀୟ ରାଜାଙ୍କ ସମୟର ଏକ ବିରଳ ଓ ବହୁ ପୁରାତନ ବରାହ ମୂର୍ତ୍ତି। ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତିର କାରୁକାର୍ଯ୍ୟ ଦେଖି ଏହାର ଐତିହାସିକ ଗୁରୁତ୍ୱ ଅନୁମାନ କରାଯାଉଛି। ଘଟଣା ମୁତାବକ, ସାଲେପୁର ବ୍ଲକର ପୂର୍ବକଚ୍ଛସ୍ଥିତ ପୁରାତନ ନୃସିଂହ ଚାପ ପୁଷ୍କରିଣୀ ନିକଟରେ ସଞ୍ଜୟ ପାଣିଗ୍ରାହୀ ଗାଈ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ଏହି ମୂର୍ତ୍ତିକୁ ଦେଖିଥିଲେ। ପରେ ସେ ଏହି ସମ୍ପର୍କରେ ଡିସ୍କଭରି ଲର୍ଡସ ଟ୍ରଷ୍ଟର କର୍ମକର୍ତ୍ତାକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କର୍ମକର୍ତ୍ତାମାନେ ମୂର୍ତ୍ତିଟିକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଇତିହାସ ଏବଂ ଲୋକକଥା ଅନୁଯାୟୀ, କାଞ୍ଚି ଅଭିଯାନ ସମୟରେ ବିଜୟ ଲାଭ ପରେ ରାଜା ଲକ୍ଷ୍ମୀ ନୃସିଂହ ବିଗ୍ରହ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ କଳାପାହାଡ଼ଙ୍କ ଆକ୍ରମଣ ସମୟରେ ମନ୍ଦିର ଓ ବିଗ୍ରହଗୁଡ଼ିକୁ ରକ୍ଷା କରିବା ପାଇଁ ରାଜା ଓ ପୂଜକମାନେ ଏହି ମୂର୍ତ୍ତିଗୁଡ଼ିକୁ ପୁଷ୍କରିଣୀ ମଧ୍ୟରେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। କେବଳ ଏହି ବରାହ ମୂର୍ତ୍ତି ନୁହେଁ, ଏହି ଅଞ୍ଚଳରେ ଆହୁରି ଅନେକ ପୁରାତନ ଓ ବିରଳ ମୂର୍ତ୍ତି ଲୁକାୟିତ ଭାବେ ରହିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟ ସରକାର ଏହି ମୂର୍ତ୍ତି ଉଦ୍ଧାର ପାଇଁ ପ୍ରୟାସ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ଏବେ ନୂତନ ସରକାର ପୁଣି ଥରେ ଏହି ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସ୍ଥାନୀୟ ଯୁବପିଢ଼ି ଦାବି କରିଛନ୍ତି।
ଆଜ୍ଞା, ଏହି ମୂର୍ତ୍ତିଟି ହେଉଛି ବରାହଙ୍କର ମୂର୍ତ୍ତି, ଯାହାକି ଆମର ଗଙ୍ଗବଂଶୀୟ ସମୟର ରାଜାମାନେ ସେମାନେ ନିର୍ମାଣ କରି ଆମର ଲକ୍ଷ୍ମୀ ନୃସିଂହଙ୍କର ଦେଉଳ ପ୍ରତିଷ୍ଠା ସମୟରେ ୟାଙ୍କୁ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ବିରାଜିତ କରିଥିଲେ। ଏବଂ ତାଙ୍କର ଯେହେତୁ ଆମର ଲୋକକଥା ରହିଛି ଯେ କଳାପାହାଡ଼ର ଆକ୍ରମଣ ସମୟରେ ରାଜାମାନେ ଏବଂ ପୁରୋହିତମାନେ ତାଙ୍କୁ ଲୁକାୟିତ ଭାବରେ ରଖିଦେଇଥିଲେ ପୁରାତନ ଚନ୍ଦନ ପୁଷ୍କରିଣୀ ମଧ୍ୟରେ। ସେହିପରି ଅନ୍ୟାନ୍ୟ ବହୁ ସାରା ମୂର୍ତ୍ତି ସେହିପରି ରହିଛି। ହେଲେ ଏହା ଏକ ଦୁଃଖର ବାର୍ତ୍ତା ଯେ ଆମର ପୁରାତନ ବିଗ୍ରହ, ଯାହାକି କାଞ୍ଚି ବିଜୟ ସମୟରେ ଆମର ପୁରୁଷୋତ୍ତମ ଦେବ ରାଜା ନିଜେ ସେଠାରୁ ବିଜୟର ପ୍ରତୀକ ଭାବରେ ନେଇକିରି ଆସିକିରି ଏଠି ପ୍ରତିଷ୍ଠା କରିବା ମୂର୍ତ୍ତିଟି ଏବେ ମଧ୍ୟ ସେହି ପୁଷ୍କରିଣୀରେ ବୁଡ଼ି ରହିଛି, ଯାହାକୁ କି ଥରେ ରାଜ୍ୟ ସରକାର ପ୍ରୟାସ କରିଥିଲେ ସେଇ ମୂର୍ତ୍ତିଟିକୁ ଖୋଳି ତାର ପୁନରୁଦ୍ଧାର କରିବା ପାଇଁକି। ହେଲେ ମଧ୍ୟ ସେଥିରେ ସେମାନେ ବିଫଳ ହେଇଥିଲେ। JCB ଖୋଳିବା ସମୟରେ ସେ ଖରାପ ହୋଇଥିଲା। ତେଣୁ ଆମେ ଏଇଆ କହିବୁ ଯେ ପୁନର୍ବାର ତାକୁ ଯଦି ଆଉଥରେ ଏକ ଉଦ୍ୟମ କରାଯାଏ, ତେବେ ନିଶ୍ଚିତ ଭାବରେ ସେଇଥିରେ ଆମେ ଅତ୍ୟଧିକ ଖୁସି ହେବୁ।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, NNS Odia.